କି 15 ଦିନ କି ମାସେ ପାଖାପାଖି ହେବ ଏମିତି ଗୋଡ଼ାଗୋଡ଼ି ଲୋକଙ୍କୁ କରୁଛି। ତଥାପି ପ୍ରାୟ 3-4 ଜଣଙ୍କୁ କାମୁଡ଼ି ସାରିଲାଣି। ତାପରେ ଆଜି ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦିଆହେଇଥିଲା, ସେ ଆସିକି ଚେଷ୍ଟା କରିଥିଲେ, ଧରିପାରିନଥିଲେ ମଝିରେ ଥରେ। ଆଜି ଜଣକୁ କାମୁଡ଼ିବାରୁ ଆଜି ପୁଣି ବନ ବିଭାଗକୁ ଖବର ଦିଆହେଲା। ସେ ବନ ବିଭାଗରେ ଆଇଲେ, ଗାଁ ଲୋକ ସହଯୋଗ କରିବାରୁ ମାଙ୍କଡ଼ଟି ଜନ୍ତା ବସେଇ ଧରା ହେଲା। ଧରା ହେଇକି ଆଜି ନେଇକି ଗଲେ। ସେ ଲୋକ ବି ଭୟଭୀତ ବହୁତ ହେଇଛନ୍ତି। ଏମିତି ବଗୁଲା ଭୋଇ ତାଙ୍କ ସ୍ତ୍ରୀକି କାମୁଡ଼ିଥିଲା। ଆଉ ଜଣେ ହେଉଛନ୍ତି ବୁଲା ମହାରଣା, ତାଙ୍କ ସ୍ତ୍ରୀକି ବି ଆଜି କାମୁଡ଼ିଛି, ପୁରା ମାଂସ ଉଠେଇ ଦେଇଛି। ସେ କଟକ ମେଡ଼ିକାଲ ଗଲେଣି।